ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା କେଶ୍ରାମାଲ ନାଳରେ ଭାସିଗଲେ ଅବସରପ୍ରାପ୍ତ ଯବାନ। ୩୬ଘଣ୍ଟା ପରେ ମଧ୍ୟ ନିଖୋଜ ସୁନୀଲଙ୍କ କୌଣସି ପତ୍ତା ମିଳିପାରିନାହିଁ। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଣି ଭିତରୁ ତାଙ୍କର ମୋଟରସାଇକେଲ ଉଦ୍ଧାର କରାଯାଇଛି। ରାଜଗାଙ୍ଗପୁର କେଶ୍ରାମାଲ ନାଳରେ ହିଁ ଯବାନ ଜଣକ ଭାସି ଯାଇଛନ୍ତି। ୩୬ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ସନ୍ଧାନ ତାଙ୍କର ମିଳୁନି। ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ କରାଯାଉଛି, କିନ୍ତୁ ପାଣି ଭିତରୁ ସୁନୀଲଙ୍କର ବାଇକ୍ ମିଳିଛି। ଭାରସାମ୍ୟ ହରାଇ ବାଇକ୍ ସହିତ ସେ ନାଳକୁ ଖସି ପଡ଼ିଥିବା କୁହାଯାଉଛି। କେଶ୍ରାମାଲ ନାଳରେ ଭାସି ଯାଇଛନ୍ତି ଅବସରପ୍ରାପ୍ତ ଯବାନ ଜଣକ। ତାଙ୍କୁ ଉଦ୍ଧାର କରିବା ପାଇଁ ଦେଖିପାରୁଛନ୍ତି ଆପଣ କିଭଳି ଭାବରେ ପ୍ରୟାସ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଉଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ଜରିଆରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ନାଳ ଯେଉଁ ନାଳରେ ସେ ତାଙ୍କର ବାଇସ୍ ଯେଉଁ ମୋଟର ସାଇକେଲ ରହିଥିଲା, ସେ ସାଇକେଲ ସହିତ ସେ ଭାସି ଯାଇଛନ୍ତି ଏବଂ ପୁରା ଟିମ୍ ତୟାର ରହିଛନ୍ତି। ତାଙ୍କର ମୋଟର ସାଇକେଲକୁ ଉଦ୍ଧାର ଅର୍ଥାତ୍ ବାଇକ୍କୁ ଉଦ୍ଧାର ବି କରାଯାଇଛି। ଶନିବାର ସନ୍ଧ୍ୟାରେ କେଶ୍ରାମାଲ ପୋଲ ଉପରେ ଯାଉଥିବା ସମୟରେ ହିଁ ଭାରସାମ୍ୟ ହରାଇ ବାଇକ୍ ସହିତ ସେ ନାଳକୁ ଖସି ପଡ଼ିଥିଲେ। ରାଜଗାଙ୍ଗପୁର ପୋଲିସ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, କିନ୍ତୁ ସନ୍ଧ୍ୟା ହେଇଯିବା ପରେ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ସୂଚନା ତାଙ୍କର ମିଳିପାରୁନାହିଁ। ଆମେ ଦୁଇଟି ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅବସରପ୍ରାପ୍ତ ଯେତେବେଳେ ଭାସି ଯାଇଥିଲେ, ନାଳରୁ ବାଇକ୍କୁ ଉଦ୍ଧାର କରାଯାଇଥିବା ଦୃଶ୍ୟ ଏବଂ ଅପରପକ୍ଷରେ ଆପଣ ଦେଖିପାରୁଛନ୍ତି ସେ ଅଞ୍ଚଳର ଲୋକମାନେ ବର୍ତ୍ତମାନ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଅଗ୍ନିଶମ ବିଭାଗର ପୁରା ଟିମ୍ ଲାଗିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଆଲୋକ ଜେନା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଆଲୋକ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଅବସରପ୍ରାପ୍ତ ଯବାନଙ୍କ ସମ୍ପର୍କରେ କୌଣସି ବି ସନ୍ଧାନ ମିଳିଲାଣି କି ନାହିଁ? କେତେ ଜଣିଆ ଟିମ୍ ଲାଗିଛନ୍ତି? ଘଟଣାସ୍ଥଳର ସ୍ଥିତି କ'ଣ?
ଦେଖନ୍ତୁ, ଯଦି କହିବା ଅଗ୍ନିଶମ ବାହିନୀ ଆଉ ପୋଲିସ ମଧ୍ୟ ଜାରି ରଖିଛନ୍ତି, ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯଦି ଘଟଣା କହିବା, ଯେତେବେଳେ ଦେଖନ୍ତୁ ଲଗାଣ ବର୍ଷାରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା କଥା କୁହନ୍ତୁ ଏବଂ ରାଜଗାଙ୍ଗପୁର କଥା କୁହନ୍ତୁ, ଟୋଟାଲ ପରେ ବେହାଲ, କାହିଁକିନା ବିଭିନ୍ନ ଅଞ୍ଚଳରେ ପାଣି ପଶିଛି ଏବଂ ବିଭିନ୍ନ ନାଳରେ ମଧ୍ୟ ପାଣି ମଧ୍ୟ ପ୍ରବଳ ସ୍ରୋତରେ ମଧ୍ୟ ପାଣି ପ୍ରବାହିତ ହେଉଛି। ନିଶ୍ଚିତ ଯେତେବେଳେ ଏଇ ଯୋଉ ଅବସରପ୍ରାପ୍ତ ଯବାନ ତାଙ୍କ ଘରକୁ ଆସୁଥିଲେ, ସୁନୀଲ, ତାଙ୍କ ଯବାନଙ୍କ ନାଁ ହେଉଛି ସୁନୀଲ ଦିଗାଲ, ଯେତେବେଳେ ସେ ତାଙ୍କ ଘରକୁ ରାଜଗାଙ୍ଗପୁର କେଶରାମାଲ ତାଙ୍କ ଘରକୁ ଆସୁଥିଲେ, ସେତେବେଳେ ନାଳରେ ପ୍ରଖର ସ୍ରୋତ ଯାଉଥିଲା ଏବଂ ଯୋଉ ନାଳ ଉପରେ ଯୋଉ ବ୍ରିଜ ଥିଲା, ଭଙ୍ଗା ବ୍ରିଜ ଯୋଉ ପୋଲଟି ଥିଲା, ସେ ପୋଲରେ ସେ ଅତିକ୍ରମ ଆସୁଥିଲେ ଏବଂ ସେଇ ସମୟରେ କିଛି ଭାରସାମ୍ୟ ହରାଇଥିଲେ ଏବଂ ପୋଲ ତଳକୁ ଗାଡି ସହିତ ନାଳକୁ ଖସି ପଡିଥିଲେ ଏବଂ ପ୍ରଖର ସ୍ରୋତରେ ସୁନୀଲ ଅବସରପ୍ରାପ୍ତ ଯବାନ ଭାସି ଯାଇଥିଲେ ଏବଂ ତାଙ୍କ ଗାଡିଟି ମଧ୍ୟ ସେଇ ଯୋଉ ବୁଲେଟଟି ସେ ନାଳରେ ପଡି ରହିଥିଲା ଏବଂ ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। କିନ୍ତୁ ଉଦ୍ଧାର ପରେ ତାଙ୍କ ବାଇକଟି ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଖୋଜାଖୋଜି କରାଗଲା ଏବଂ ତାଙ୍କୁ ମଧ୍ୟ ପାଇନଥିଲେ। ଶନିବାର ଦିନ ପାଇନଥିଲେ। କିନ୍ତୁ ଯେହେତୁ ରାତି ସନ୍ଧ୍ୟା ବଢିଥିଲା ଏବଂ ରାତିରେ ଉଦ୍ଧାର କାର୍ଯ୍ୟ ବିଳମ୍ବ ମାନେ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ରାତିରେ ବନ୍ଦ ଥିଲା। ଯେତେବେଳେ ଆଜି ମଧ୍ୟ ପାଖାପାଖି ଆଜି ମଧ୍ୟ ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି ଏବଂ ଗତକାଲି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଥିଲା, ଆଜି ମଧ୍ୟ ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି ଏବଂ କୌଣସି ପତ୍ତା ମିଳିପାରୁନି, ସୁନୀଲଙ୍କର କୌଣସି ପତ୍ତା ମିଳିପାରି ନାହିଁ ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଦୁଇଟି ଟିମ୍।
ଓକେ ଆଲୋକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ କୌଣସି ସୂଚନା ମିଳିଲେ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।